Friends, welcome to Odia WordPress YouTube channel. ଆଜିର ଭିଡ଼ିଓରେ ଆମେ ଦେଖିବା କି କେମିତି ଆମେ ଇ କମର୍ସ ୱେବସାଇଟ୍ ବନେଇ ପାରିବା ୱାର୍ଡପ୍ରେସ୍ ୟୁଜ୍ କରିକି। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ତାପରେ ଆମେ ଯେବେ ବି ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓରେ ଆମେ ଇ କମର୍ସ ୱେବସାଇଟ୍ ବନେଇବା ୟୁଜିଂ ଆମର ଲୋକାଲ ସଫ୍ଟୱେର୍, ଯେଉଁଟାକି ଆମକୁ ହେଲ୍ପ କରିବ ୱାର୍ଡପ୍ରେସ୍ ୟୁଜ୍ କରିବା ପାଇଁ ଆମ ଲୋକାଲ ସିଷ୍ଟମରେ। ତ ଏହାର ଡିଟେଲ ଭିଡ଼ିଓ ଆମର ଫାର୍ଷ୍ଟ ଭିଡ଼ିଓରେ ମୁଁ କରିଛି, ସେଟାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ସେଟା ଆପଣ ଇନ୍ ଡେପ୍ଥରେ ଦେଖିକି ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ତ ଏବେ ମୁଁ ଫଟାଫଟ କରୁଛି। ତ ଏଇଖିଣି ନୂଆ ୱେବସାଇଟ୍ ପାଇଁ ମୁଁ ଆଡ୍ ନ୍ୟୁ ସାଇଟ୍ରେ ଯିବା, ଡେମୋ ଇ କମର୍ସ ସାଇଟ୍ର ନାଁଟା ଦେଲି, କଣ୍ଟିନ୍ୟୁ କରିବା। ଦେନ୍ ମୋର PHP 7.3.5 ନେବ, MySQL 8.0.1 ନେବ। ୱାର୍ଡପ୍ରେସ୍ର ୟୁଜର୍ ନେମ୍ ମୁଁ ଦେଉଛି ଆଡ଼ମିନ୍, ପାସୱାର୍ଡ଼ ବି ଆଡ଼ମିନ୍ ଦେଇଦେଲି। ଦେନ୍ ଆଡ଼ମିନ୍ର ଇମେଲ୍ ଆଇଡ଼ିଟା ଦେଇଦେବା, ଆଟ୍ ସାଇଟ୍। ତ ଏବେ ଆମେ ଆଡ଼ମିନ୍ର ଲଗ୍ଇନ୍ କରିନେବା। ଓକେ, ଦେନ୍ ମୋଷ୍ଟଲି ମୁଁ ପ୍ରିଫର୍ କରେ କି ପ୍ଲଗଇନ୍ରେ ଯାଇକି ଫାର୍ଷ୍ଟ ଆମେ କ୍ଲାସିକ୍ ଏଡ଼ିଟର ପ୍ଲଗଇନ୍ଟା ୟୁଜ୍ କରିବା ପାଇଁ, କାହିଁକିନା ରିସେଣ୍ଟଲି ୱାର୍ଡପ୍ରେସ୍ର ଏଡ଼ିଟରରେ ନୂଆ ଏଡ଼ିଟର ଆସିଛି, ଯେଉଁଟାକି ଟିକେ ପୁରୁଣା ଥିମ୍ ହିସାବରେ, ପୁରୁଣା ଥିମ୍ ଯାହା ବି ଆମେ ଯଦି କିଛି ୟୁଜ୍ କରୁଛନ୍ତି ଟିକେ କମ୍ପ୍ଲିକେଟ୍ ହେବ। ସେଥିପାଇଁ ସବୁବେଳେ କ୍ଲାସିକ୍ ଏଡ଼ିଟରଟା ଇନଷ୍ଟଲ୍ କରିନେବା। ଦେନ୍ ଆଜିର ଡେମୋ ପାଇଁ ଆମେ ୟୁଜ୍ କରିବା ଇଲେକ୍ଟ୍ରୋ ଥିମ୍। ଓକେ, ତ ଥିମ୍ ଇନଷ୍ଟଲ୍ କରିବା ପାଇଁ ଆମେ ଆପିୟରାନ୍ସରେ ଯିବା, ଆପିୟରାନ୍ସ ଅଣ୍ଡରରେ ଥିମ୍ସ, ଥିମ୍ସ ପରେ ଆଡ୍ ନ୍ୟୁ। ତ ମୁଁ ଯେଉଁ ଥିମ୍ଟା ୟୁଜ୍ କରିବି ସେଟା ପେଡ୍ ଥିମ୍, ତ ସେଟା ମୋ ପାଖରେ ଅଲରେଡ଼ି ଅଛି। ତ ଆଜିର ଥିମ୍ ଆମେ ୟୁଜ୍ କରିବା ଇଲେକ୍ଟ୍ରୋ ଥିମ୍ ଭର୍ଜନ 2.4.4। ତ ଏଇଟା ମୋ ପାଖରେ ଅଲରେଡ଼ି ଅଛି, ତ ମୁଁ ଡାଉନଲୋଡ଼ କରିକି ରଖିଛି। ଆପଣ ଏଟାର ଡାଉନଲୋଡ଼ କରିବା ପାଇଁ ଡାଉନଲୋଡ଼ କରିପାରିବେ, ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ଏଇଟା ଫ୍ରି ଥିମ୍ ନୁହେଁ, ଏଇଟା ପେଡ୍ ଥିମ୍। ତ ଆପଣ ପେଡ୍ ଥିମ୍ ୟୁଜ୍ କରିପାରିବେ। ଯେପର୍ଯ୍ୟନ୍ତ ଏଇଟା ଇନଷ୍ଟଲ୍ ହେଉଛି, ମୁଁ ଆପଣଙ୍କୁ ଡେମୋ ଦେଖେଇ ଦେଉଛି କେମିତି ଥିମ୍ଟା। ଦେଖନ୍ତୁ, ଏଇଟା $59ର। ଓକେ, ତ ଆମେ ଫାର୍ଷ୍ଟ ଆଉ ମେନ୍ ମେଜର ଫିଚର ହେଉଛି କି ଯେବେ ବି ଆମେ ପେଡ୍ ଥିମ୍ ନିଅନ୍ତି, ତ ଏମିତି ଯେ ଦେଖିପାରୁଥିବେ କି ବହୁତ ପ୍ରକାରର ଭେରିଏସନ୍ ଅଛି, ହୋମ୍ ପେଜ୍ର ବହୁତ ପ୍ରକାର ଡିଜାଇନ୍ ଅଛି, ସେଗୁଡ଼ାକ ଆପଣଙ୍କୁ ମିଳିଯିବ। ତ ମୋତେ ଯେଉଁଟା ଡିଜାଇନଟା ଭଲ ଲାଗୁଛି, ଫାର୍ଷ୍ଟ ଡିଜାଇନଟା ହିଁ ମୋତେ ଭଲ ଲାଗୁଛି। ତ ଏଇ ଡିଜାଇନରେ ଆମେ ୱେବସାଇଟଟା ବନେଇବା, ଆମର ଇ କମର୍ସ ୱେବସାଇଟ୍, ଯେଉଁଥିରେ ଆମର ପ୍ରାଇସିଂ ଆମର ରୁପିଜ୍ରେ ରହିବ ଆଉ ଆମେ ଇଲେକ୍ଟ୍ରୋନିକ୍ସ ଜିନିଷ ରଖୁଛନ୍ତି। ଆପଣ ଚାହିଁଲେ ପରେ ସେଟାକୁ ଚେଞ୍ଜ କରିପାରିବେ, ବଟ୍ ମୋଷ୍ଟ ପ୍ରିଫରେବଲି ଆମେ ଇଲେକ୍ଟ୍ରୋନିକ୍ସ କରିବା। ତ ମୋର ଏଠି ଥିମ୍ ଇନଷ୍ଟଲ୍ ହେଇଯାଇଛି, ଏବେ ଏଟାକୁ ଆକ୍ଟିଭେଟ୍ କରିବା। ଆକ୍ଟିଭେଟ୍ କରିସାରିଲା ପରେ ଆପଣଙ୍କୁ ଏବେ ଦେଖାଉଥିବ କି ବହୁତ ଗୁଡ଼ାଏ ପ୍ଲଗଇନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ସେଟା ପାଇଁ ଆମେ ପୁଣି ଥରେ ଡ୍ୟାସବୋର୍ଡ଼କୁ ଆସିଯିବା। ଡ୍ୟାସବୋର୍ଡ଼କୁ ଆସିଲା ପରେ begin installing plugins, select all କରିଦେବା, ଇନଷ୍ଟଲ୍, ଆପ୍ଲାଏ। ତ ଏବେ କ'ଣ କରିବ, 11ଟା ପ୍ଲଗଇନ୍ ସେ କହୁଛି କି ଫାର୍ଷ୍ଟ ଇନଷ୍ଟଲ୍ କରିବା ପାଇଁ, ଯେଉଁଟାକି ଥିମ୍ର ରିକ୍ୱାରମେଣ୍ଟ ଅଛି। ତ ସେଥିପାଇଁ ଆମେ ଏଗୁଡ଼ାକ ସବୁ ଇନଷ୍ଟଲ୍ କରିନେବା। ଯେପର୍ଯ୍ୟନ୍ତ ପ୍ଲଗଇନ୍ ଗୁଡ଼ା ଇନଷ୍ଟଲ୍ ହେଉଛି, ମୁଁ ତ ଆପଣଙ୍କୁ ଟିକେ ବେସିକ୍ ଫିଚର କହିଦେଉଛି କି ୱାର୍ଡପ୍ରେସ୍ ୟୁଜ୍ କରିକି କେମିତି ଆମ ଇ କମର୍ସ ବନେଇ ପାରିବା। ତ ୱାର୍ଡପ୍ରେସ୍ ଭିତରେ ହିଁ ଗୋଟେ ପ୍ଲଗଇନ୍ ଆସେ, ଯେଉଁଟାର ନାଁ ହେଉଛି ଉ କମର୍ସ, ଯେଉଁଟାକି ଏବେ ମୋଷ୍ଟ ପପୁଲାରଲି ୟୁଜ୍ ହେଉଛି ୱାର୍ଡପ୍ରେସ୍ରେ। ଯଦି ଆପଣଙ୍କର ଇ କମର୍ସ ୱେବସାଇଟ୍ ବନେଇବାର ଅଛି, ଦେନ୍ ଉ କମର୍ସ ହିଁ ୟୁଜ୍ କରିବାକୁ ପଡ଼ିବ। ଆଉ ଅଲଗା ଯଦି ଆମେ ପ୍ଲାଟଫର୍ମ ନେଉଛନ୍ତି, ତାହେଲେ ସପିଫାଏ ଗୋଟେ ଆସୁଛି, ମ୍ୟାଜେଣ୍ଟୋ ଗୋଟେ ଆସୁଛି, ଆଉ ଓପନ୍ କାର୍ଟ, ଅବନ୍ତେ କାର୍ଟ, ଏମିତି ବହୁତ ଗୁଡ଼ାଏ ଅଛି। କିନ୍ତୁ ୱାର୍ଡପ୍ରେସ୍ ହେଲେ ୱାର୍ଡପ୍ରେସରେ ହିଁ, ୱୁ କମର୍ସରେ ହିଁ ଫିଚରଟା ଆମକୁ ମିଳେ। ତ ଏବେ ପ୍ଲଗିନ୍ ସବୁ ଇନଷ୍ଟଲ୍ ହେଇଯାଇଛି। ଏବେ ମୁଁ ଆଉ ଥରେ ଡ୍ୟାସବୋର୍ଡ଼କୁ ଯାଉଛି, ଚେକ୍ କରିଦେବା କି କିଛି ଆକ୍ଟିଭେଟ୍ କରିବା ପାଇଁ କହୁଛି। ଓକେ, ଆକ୍ଟିଭେଟ୍ କରିବା ପାଇଁ ବି କହୁଛି। ତ ୱାନ୍ ବାଇ ୱାନ୍ ଆକ୍ଟିଭେଟ୍ କରିଦେବେ ସବୁ ପ୍ଲଗିନ୍ ଗୁଡ଼ାକ। ଏ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଣ୍ଡ ଟୁ ଏଣ୍ଡ ଦେଖନ୍ତୁ, ତାପରେ ହିଁ ଆମକୁ ଏଣ୍ଡ ରେଜଲ୍ଟ ମିଳିବ। ଯଦି ଆପଣ ସ୍କିପ୍ କରିଦେବେ, ମଝିରେ କିଛି ପଏଣ୍ଟ ମିସ୍ ଆଉଟ୍ କରିଦେବେ, ଦେନ୍ ଆପଣଙ୍କୁ ଡିଜାୟାର୍ଡ ରେଜଲ୍ଟ ମିଳିବନି। ତ ମୁଁ ଯେମିତି ସବୁ କରୁଛି ସେମିତି ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ। ଯଦି ଏବେ ଆପଣ ଦେଖୁଛନ୍ତି ଆଉ ଆପଣଙ୍କୁ ଭିଡ଼ିଓଟା ଅଧିକା ଲମ୍ବା ଲାଗୁଛି, ତାହେଲେ ବୁକ୍ ମାର୍କ କରି ରଖିଦିଅନ୍ତୁ କିମ୍ବା ସେଭ୍ କରି ରଖିଦିଅନ୍ତୁ। କିନ୍ତୁ ଆଟଲିଷ୍ଟ ପୁରା ଭିଡ଼ିଓଟା ଦେଖିକି ପୁରା ଥରେ ଟ୍ରାଏ କରନ୍ତୁ। ବହୁତ ଇଜି ଇ କମର୍ସ ୱେବସାଇଟ୍ ବନେଇବା। ଓକେ, ତ ଏବେ ୱୁ କମର୍ସ ଯେତେବେଳେ ଆମେ ଆକ୍ଟିଭେଟ୍ କରିବା, ସେତେବେଳେ ସେ ଆମକୁ କିଛିଟା ବେସିକ୍ ଇନଫର୍ମେସନ୍ ମାଗିବ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଫଲୋ କରିବା। ଫାର୍ଷ୍ଟ ଆପଣଙ୍କୁ ଇଏ ମାଗୁଛି ସପ୍ର ଆଡ୍ରେସ୍। ତ ସପୋଜ ମୁଁ ସପ୍ର ଆଡ୍ରେସ୍ ଦେଇଦେଉଛି କି ବାଙ୍ଗାଲୋର। ଓକେ, କଣ୍ଟ୍ରି ବାଙ୍ଗାଲୋର ଜାଗାରେ ମୁଁ ଦେଇଦେଉଛି ଭଦ୍ରକ। ଓକେ, ସିଟି। ଓକେ, କଣ୍ଟିନ୍ୟୁରେ ତାପରେ କ୍ଲିକ୍ କରିବା। କଣ୍ଟିନ୍ୟୁ। ଦେନ୍ ସେ ଆପଣଙ୍କୁ ପଚାରୁଛି କି ଆପଣ ଯେଉଁ ଷ୍ଟୋରଟା ବନାଉଛନ୍ତି ସେଇଟା କେଉଁ କ୍ୟାଟେଗୋରୀରେ ଯାଉଛି। ତ ଆମର ଏଇଟା ମୁଁ ଇଲେକ୍ଟ୍ରୋନିକ୍ସ ପାଇଁ ଦେଉଛି ଏବେ, କାହିଁକିନା ଆମେ ଇଲେକ୍ଟ୍ରୋନିକ୍ସର ଥିମ୍ କରୁଛନ୍ତି। ଆପଣ ଆପଣଙ୍କ ହିସାବରେ ଆପଣ ଚେଞ୍ଜ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେନ୍ ନେକ୍ସଟ ଆମେ physical product downloads, I think ଦୁଇଟାକୁ ଆମେ ଚେକ୍ କରିଦେବା। Continue. How many products do you plan to display? ଏଠି ଆପଣ ଅନ୍ଦାଜେ ଦେଇଦିଅନ୍ତୁ 11ଟା, 11ରୁ 100 କିମ୍ବା 101ରୁ 1000। Currently selling elsewhere, no. ଏଗୁଡ଼ାକ କିଛି ଦରକାର ନାହିଁ ଏବେ। ଏଗୁଡ଼ାକ ମୋଷ୍ଟଲି ଆନାଲିଟିକ୍ସ ପାଇଁ ଦରକାର ହୁଏ, ବଟ୍ ଆନାଲିଟିକ୍ସ ଯଦି ଆପଣଙ୍କର ଡିଜିଟାଲ ମାର୍କେଟିଂ କୌଣସି କମ୍ପାନୀ ସହିତ ଟାଇଅପ୍ ନାହିଁ କି ଆପଣ ବେଶୀ ସେଗୁଡ଼ାକ ଦରକାର ନାହିଁ, ତାହେଲେ ଚେକ୍ କରିବା କିଛି ଦରକାର ନାହିଁ। ଓକେ, ଦେନ୍ ଆମର ଥିମ୍ କେଉଁ ଥିମ୍ କହୁଛି, ସେ କହୁଛି ଆମେ continue with active theme. Okay, again ସେ ପଚାରୁଛି ଏନହାନ୍ସ କରିବା ପାଇଁ, ଏଇଟା ମୋର କିଛି ଦରକାର ନାହିଁ, ମୁଁ ତ ନୋ thanks କରିଦେଉଛି। କଣ୍ଟିନ୍ୟୁ। ଓକେ, ତ ଏଇଟା ଆମର ୱୁ କମର୍ସ ସେଟଅପ୍ ହେଇଗଲା। ଏବେ ପୁଣି ଥରେ ମୁଁ ଡ୍ୟାସବୋର୍ଡ଼କୁ ଯିବି, ଆଉ କିଛି ପ୍ଲଗିନ୍ ଯଦି ରହିଯାଇଛି ଆକ୍ଟିଭେଟ୍ କରିବା ପାଇଁ ସେଟା ଚେକ୍ କରିନେବା। ଆଉ ଗୋଟେ ଆକ୍ଟିଭେଟ୍ କରିବା ପାଇଁ ଥିଲା, ଆକ୍ଟିଭେଟ୍। ଏବେ ଆମର ସବୁ ଯାକ ପ୍ଲଗିନ୍ ଆମର ଆକ୍ଟିଭେଟ୍ ହେଇଯାଇଛି। ଏବେ ଆମକୁ ଏଇ ଥିମ୍ଟା ଆଣିବା ପାଇଁ ହେଲେ କ'ଣ କରିବାକୁ ପଡ଼େ? ଯେତେବେଳେ ବି ଆପଣ ପେଡ୍ ଥିମ୍ ୟୁଜ୍ କରିବେ, ସେଥିରେ ଗୋଟେ ଥାଏ କି import demo data. Demo data ମାନେ ଯେଉଁ ଏକ୍ଜାକ୍ଟ ସେମାନେ ଯାହା ଆପଣଙ୍କୁ ଡେମୋ ପାଇଁ ଦେଖେଇଛନ୍ତି, ସେମ୍ ସବୁ ଡମି ଡାଟା ଆସିଯିବ। ତ ଆପଣଙ୍କୁ ଖାଲି ତାପରେ ରିପ୍ଲେସ୍ କରିବାକୁ ପଡ଼ିବ। ତ ଟାଇମ୍ ଜମା ଲାଗେନି, ବେଶୀ ଲାଗେନି। ତ ଏଠି ଯେଉଁ ଇମ୍ପୋର୍ଟ ଡେମୋ ଡାଟା ଅପସନ୍ ଅଛି, ତାପରେ କ୍ଲିକ୍ କରିବା। ଦେନ୍ ଇମ୍ପୋର୍ଟ ଡେମୋ ଡାଟା ଉପରେ କ୍ଲିକ୍ କରିବା। ଓକେ, ଆମର ଇମ୍ପୋର୍ଟ ଏବେ ହେଇଯାଇଛି। ଦୁଇଟା ୱାର୍ଣ୍ଣିଂ କ'ଣ ଅଛି ସେଇଟା ପରେ ଦେଖିବା। ତ ଏବେ ମୁଁ ଓପନ୍ କରିଦେଉଛି ନ୍ୟୁ ଟ୍ୟାବ୍ରେ। ତ ଦେଖନ୍ତୁ, ଏକ୍ଜାକ୍ଟ ସେମ୍ ଯାହା ଡେମୋରେ ଥିଲା ଏକ୍ଜାକ୍ଟ ସେମ୍ ଆସିଯାଇଛି। ଖାଲି ଇମେଜ୍ ଗୁଡ଼ାକ ଆସିନି, କାହିଁକି ନା ଇମେଜ୍ ଗୁଡ଼ାକରେ କପିରାଇଟ୍ ଇସ୍ୟୁ ଥାଏ। ତ ବାକି ସବୁ ସେମ୍, ଯେମିତି କଣ୍ଟେଣ୍ଟ ସବୁ ଥିଲା ସେମିତି ସବୁ ଜାଗା ଆସିଯାଇଛି। ଓକେ, ତ କେତେ ଇଜିଲି ଆମେ ଏସବୁ ଆମର ଆଣିପାରିଲେ। ବାକି ମାଇନର ଚେଞ୍ଜେସ୍ ଆମେ ଟିକେ ଦେଖିବା। ଯେମିତିକି ମୋତେ ଗୋଟେ ଚେଞ୍ଜ ଦେଖାହେଉଛି କି ଏଇଟା ଫୁଲ୍ ୱିଡ୍ଥ ଅଛି, ଏଇଟା ବକ୍ସ ଲେଆଉଟ୍ ଅଛି। ତ ଏବେ କ'ଣ କରିବା ଆମେ? ଫାର୍ଷ୍ଟ ତ ଆମେ ଯଦି ଆପଣଙ୍କର ଇମ୍ପୋର୍ଟ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଡିଜାଇନ୍ ଠିକ୍ସେ ଆସୁନି, ତ ସବୁବେଳେ ଆପଣ କ'ଣ କରିବେ, ଯେଉଁ ଥିମ୍ ନାଁ ଅଛି ସେଇ ଥିମ୍ ନାଁର ଆପଣ ଡକୁମେଣ୍ଟେସନ୍ ଫାଇଲ୍ ଓପନ୍ କରିବେ। ତ ସପୋଜ ଇଲେକ୍ଟ୍ରୋ ୱାର୍ଡପ୍ରେସ୍ ଥିମ୍, ଡକୁମେଣ୍ଟେସନ୍। ଓକେ, ତ ସେଥି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମିଳିଯିବ ଆଉ କେମିତି ଡିଜାଇନ୍ କରିବାର ଅଛି ସବୁ ଆପଣଙ୍କୁ ମିଳିଯିବ। ତ ଗେଟିଂ ଷ୍ଟାର୍ଟେଡ଼ରେ କ୍ଲିକ୍ କଲା ପରେ installation, okay, and then demo content, import demo content, okay, demo content କେମିତି ହବ ହଉଛି। ଦେନ୍ ସେଟଅପ୍ ପେଜେସ୍ ରେ କହିଛି କି ସେଟଅପ୍ ପେଜେସ୍ ଆପଣଙ୍କୁ ଯେମିତି ହୋମ୍ ପେଜ୍ 1 ର ଦରକାର, ତ ହୋମ୍ ପେଜ୍ 1 ର କେମିତି ଆସିବ। ଓକେ, ଏକ୍ଜାକ୍ଟ ଆପଣଙ୍କୁ ଡିଟେଲ ମିଳିଯିବ। ତ ଏବେ ଆମେ ଆମ ଡିଜାଇନରେ ଆମେ ଦେଖିବା କି ହୋମ୍ ପେଜ୍ରେ ଆକ୍ଚୁଆଲି କ'ଣ ହେଇଛି। ତ ମୁଁ ଏଡିଟ୍ ପେଜ୍ରେ ଗଲି। ଏଡିଟ୍ ପେଜ୍ ପୂର୍ବରୁ ମୁଁ ଆଉ ଗୋଟେ ଚେକ୍ କରିବି କି ମୋର ଇଲେକ୍ଟ୍ରୋ ଥିମ୍ ଅଣ୍ଡରରେ ଜେନେରାଲକୁ ଯିବା। ତ ଏଠି ଆପଣ ଦେଖନ୍ତୁ, ଯେଉଁଟା ମୁଁ କହୁଥିଲି କି ଫୁଲ୍ ୱିଡ୍ଥ ନଥିଲା, ତ ଏବେ ଏଠି ଇଲେକ୍ଟ୍ରୋ ୱାଇଟ୍ଟାକୁ ମୁଁ ଏନାବଲ୍ କରିଦେଉଛି ଏବଂ ସେଭ୍ କରୁଛି। ଏବେ ଆଉ ଥରେ ରିଫ୍ରେଶ୍ କରି ଦେଖିବା ଆମ ସାଇଟ୍ଟାକୁ। ଦେଖନ୍ତୁ, ଏବେ ଏକ୍ଜାକ୍ଟ ଫୁଲ୍ ୱିଡ୍ଥ ଆସିଯାଇଛି। ଓକେ, ତ ଏବେ ଆମେ ଦେଖିବା କି ଲୋଗୋ କେମିତି ଚେଞ୍ଜ କରିବା, ବାକି ସବୁ ଚେଞ୍ଜ କେମିତି କରିବା ଧୀରେ ଧୀରେ। ତ ମୁଁ ଫାର୍ଷ୍ଟ ଚାଲି ଯାଉଛି ଥିମ୍ ଅପସନ୍ସରେ, ଜେନେରାଲରେ। ଓକେ, ତ ଏଠି ସେମାନେ କହିଛନ୍ତି କେମିତି ସବୁ ଗୋଟେ ଗୋଟେ ହବ। ତ ଅପସନ୍ ଅଣ୍ଡରରେ ସପ୍, ସପ୍ ଅଣ୍ଡରରେ କ୍ୟାଟାଲଗ, ଓକେ, ହେଡର। ତ ଆମେ ଫାର୍ଷ୍ଟ ହେଡରରେ ଦେଖିବା। ହେଡରରେ ହେଡର ସେକ୍ସନ ମାନେ ଆମର ଯେଉଁ ଫାର୍ଷ୍ଟ ଉପର ଟପ୍ ସେକ୍ସନଟା ଆସୁଛି, ଏଟାକୁ ହେଡର କହିବା। ତ ଏଠି ଅଛି ୱାର୍ଲଡ ୱାଇଡ୍ ଇଲେକ୍ଟ୍ରୋନିକ୍ ଷ୍ଟୋର, ତ ଆପଣଙ୍କ ନାଁ ଚେଞ୍ଜ କରିପାରିବେ ସେଟାକୁ। Email ID, mobile number change କରିପାରିବେ। ଫୁଟର ସେକ୍ସନ, ତ ଫୁଟର ସେକ୍ସନର ଇନଫର୍ମେସନ ଆମେ ଚେଞ୍ଜ କରିପାରିବା। କପିରାଇଟ୍ସ, ଆଡ୍ରେସ୍, ଫୁଟରରେ ମୋବାଇଲ ନମ୍ବର ଏସବୁ ଚେଞ୍ଜ କରିହେବ। ତ ମୋଷ୍ଟଲି ଏସବୁ ଚେଞ୍ଜେସ୍ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ମୁଁ ଭିଡ଼ିଓଟାକୁ ବେଶୀ ଲମ୍ବା କରୁନି, ଆପଣ ଏତିକି ଷ୍ଟେପ୍ ଯାଏଁ କରନ୍ତୁ। ଓକେ, ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ଯେଉଁଟାକି ଆମର ମେନ୍ ହେଉଛି ପ୍ରାଇସିଂ। ତ ପ୍ରାଇସିଂ ଚେଞ୍ଜ କରିବାକୁ ହେଲେ ଆମକୁ ଇ କମର୍ସରେ ଯିବାକୁ ପଡ଼ିବ ଏବଂ ଇ କମର୍ସ ଅଣ୍ଡରରେ ସେଟିଂସରେ ଯିବାକୁ ପଡ଼ିବ। ସେଟିଂସରେ ଗଲା ପରେ ଆମକୁ ଏଠି କରେନ୍ସି ଦେଖେଇବ। କରେନ୍ସି ମୁଁ ରୁପି, INR rupee ରଖିଛି। ତ ଦେଖନ୍ତୁ, ଏଠି କରେନ୍ସି ମୋର ରୁପିଜ୍ ଆଇକନ୍ରେ ଆସୁଛି ସବୁ କରେନ୍ସି। ତ ଏଇଟା ଆମେ ଯେତେବେଳେ ସେଟଅପ୍ କରିଛନ୍ତି ସେଟା ହେଇଯାଇଛି। ଦେନ୍ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ଯେଉଁ ଆମର ହୋମ୍ ପେଜ୍ ଅଛି, ହୋମ୍ ପେଜ୍ରେ କେମିତି ଇମେଜେସ୍ ସବୁ ଆଡ଼୍ କରିବା, ପ୍ରଡକ୍ଟସ୍ କେମିତି ଆଡ଼୍ କରିବା, ଇମେଜେସ୍ ସବୁ କେମିତି ଆଡ଼୍ କରିବା। ତ କିଛି ବି ଆପଣ ଟ୍ରାଏ କରନ୍ତୁ, ଯାହା ବି ଷ୍ଟେପ୍ସ ସବୁ ମୁଁ କହିଛି ଟ୍ରାଏ କରନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି ମୋତେ କମେଣ୍ଟ କରି ଜଣାନ୍ତୁ। Thank you, bye bye.